ହେ ସପନ ନମସ୍ତେ ଭୋର। ହେ ବିପ୍ଳବୀ ମନ୍ତ୍ରୀ ପ୍ରଧାନ, ଏ କି ଆଶ୍ଚର୍ଯ୍ୟ ପ୍ରସଙ୍ଗ ମହାମନ୍ତ୍ରୀ! ଏ କି ଚମତ୍କାର! ଏ କି ରୂପ! ଏ ଭୂତ କି ପ୍ରେତ କି ବ୍ରହ୍ମ ରାକ୍ଷସ କାହିଁକି ଆସିଅଛି? ହଁ, ଯାହା କିଏ ସେ ଆସିଅଛି, ଭଲ ଭାବରେ ଦେଖି ଆସନ୍ତୁ। ଉଠିବ, ଉଠିବା ବାହାରେ।
ନରସିଂହଙ୍କୁ କରାହେଇଛି। ହଁ, ନରସିଂହଙ୍କୁ ପୂଜା କରାହେଇଛି। କେତେ ମୂଳରେ ଆସେ ଦେଖିବା। ହେ ଭଗବାନ ନରସିଂହ, ଆସିକି ତାଙ୍କ ଦେଖିକିରି କରିକିରି ଯାଇକିରି ସକାଳ କାମ କୋଉଠି ନ ଯାଇଛି ଆଉ କୋଉ କାଳ ସେ।
ଆଉ ଦିଥର।
ହେ ମହାରାଜା ମହାମନ୍ତ୍ରୀ,
ଭୂତ ନୁହେଁ କି ପିଶାଚ ନୁହେଁ କି ବ୍ରହ୍ମ ରାକ୍ଷସ ନୁହେଁ, ପ୍ରହ୍ଲାଦ ଭକ୍ତି ବର୍ଣ୍ଣନା କରି ଆଜି ଶ୍ରୀମଦ ନାରାୟଣ ଆଦି ନରକେ ସେବକ ରହିଛନ୍ତି।
ପ୍ରକୃତରେ ନାରାୟଣ?
ହଁ।
ତମେ ଦେଖିଲ?
ହଁ।
ହଁ କରୁଛ ସିନା। ପ୍ରକୃତରେ ନାରାୟଣ?
ନାରାୟଣ।
ମହାମନ୍ତ୍ରୀ।
ମହାରାଜ।
ଆରେ ମୋହର ଭୟର ଇଏ ପାପିଷ୍ଠ, ସେ ଯୋଗିନୀ କୁଠର ଲୁଚି ରହିଥିବା ଥର କାହିଁକି ଆସିବ?
ହଁ।
ଯାଅ, କିଏ ସେ ଆସିଅଛି ଭଲ ଭାବରେ ଦେଖି ଆସନ୍ତୁ।
ଯିବି
ଯାଅ।
ତାକି ତ କରିଦିଅ ବାଧ୍ୟ।
ପଇସା ନେଇଯିବ ନା କଣ?
ରଜାର ଚାକିରି କରୁଛି। ହେ ମହାରାଜା ବୀରେଶ୍ୱର, ମିଥ୍ୟା ଯେ ସତ୍ୟ। ପ୍ରହ୍ଲାଦ ଭକ୍ତି ବର୍ଣ୍ଣନା କରି ଆଦି ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥ ମୂର୍ତ୍ତି ହୋଇ ସମସ୍ତ ଆବିର୍ଭାବ ହୋଇଛନ୍ତି। ମିଥ୍ୟା ଯେ ସତ୍ୟ?
ନିରଟ ସତ୍ୟ।
ହଁ।
ତେବେ କେତେ କଳାରେ ପରିପୂର୍ଣ୍ଣ ଅଟନ୍ତି ତା ମଧ୍ୟ ଦେଖି ଆସନ୍ତୁ।
ଆଉ ଯିବି।
ଯାଅ।
ଦରମା ବୃଦ୍ଧି କରିବ ଦରମା। ଆଜ୍ଞା, ତିନିଥର ପଠେଇଲି, ତିନିଥର ପଠେଇଥିଲି।
ଦେଖ, ଭଲକି ଦେଖ।
ହେ ମହାରାଜା ବୀରେଶ୍ୱର, ପ୍ରହ୍ଲାଦ ଭକ୍ତି ବର୍ଣ୍ଣନା କରି ଆଦି ନାରାୟଣ ସଗତରେ ଆବିର୍ଭାବ ହୋଇ 108 ପରିପୂର୍ଣ୍ଣ ଅଟନ୍ତି।
କେତେ କଳାରେ ପରିପୂର୍ଣ୍ଣ ଅଟନ୍ତି?
108 ପରିପୂର୍ଣ୍ଣ ଅଟନ୍ତି।
100
8 କଳା।
8।
ହଁ।
108ରେ ପରିପୂର୍ଣ୍ଣ ଅଟନ୍ତି।
ହଁ।
ତେବେ କେଉଁ କେଉଁ ଅସ୍ତ୍ର ଶସ୍ତ୍ର ଧରିଛନ୍ତି ତା ମଧ୍ୟ ଦେଖି ଆସନ୍ତୁ।
ଶଙ୍ଖ ଚକ୍ର ଗଦା।
ଯାଇକି ଦେଖି ଆସ। ହଁ, ଯାଅ। ହଁ।
ଆର ବର୍ଷ ଏ ବର୍ଷ କୋଉଠି ଆର ବର୍ଷ।
ହେ ମହାରାଜା ବୀରେଶ୍ୱର, ପ୍ରହ୍ଲାଦ ଭକ୍ତି ବର୍ଣ୍ଣନା କରି ଆଦି ନାରାୟଣ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଥ ମୂର୍ତ୍ତି ହୋଇ ସଗତରେ ଆବିର୍ଭାବ ହେଉଛନ୍ତି।
ଆଚ୍ଛା।
ମିଥ୍ୟା ନୁହେଁ, ସତ୍ୟ।
ନିଶ୍ଚୟ ଭଗବାନ।
ହଁ।
ମହାମନ୍ତ୍ରୀ!
ହଁ।
ହଁ, ମତେ ବିଶ୍ୱାସ ହଉନାହିଁ।
ହଁ।
ନିଜେ ଯାଇ ମୁଁ ଦେଖେ।
ଆସନ୍ତୁ।
ଚଲ।
ମତେ ମହାପ୍ରଭୁ କହିଲେ ମୁଁ ଧାଇଁ ପଳେଇବି।
ହଁ, ମହାମନ୍ତ୍ରୀ।
ହଁ।
ପ୍ରକୃତରେ ନାରାୟଣ।
ଦେଖ, ମାନବ ଶରୀର।
ନରର ଶରୀର। ହଁ, ସିଂହର ବଦନ, ଏକ କୋଟି।
ହଁ।